ଶୁଭ ସକାଳ ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ। ମୁଁ ପ୍ରକାଶ ଚନ୍ଦ୍ର ନାୟକ, ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟିଆ ଗାଁ, ଯେଉଁ ଗାଁରେ କବି ଭକ୍ତଚରଣ ଦାସଙ୍କ ଜନ୍ମ ହୋଇଥିଲା, ସେଇ ବୀରମାଟି, ସେଇ କବିତୀର୍ଥ ଗାଁର ମୁଁ, ଯାହାକି ମୁଁ ଆଜି ପ୍ରଥମ କରି ଭାଇରାଲ ବ୍ଲଗ୍, ଯେଉଁଟାକି ଆମେ ୟୁଟ୍ୟୁବରେ ସମସ୍ତେ ଦେଖୁଛେ। ତେଣୁ ମୁଁ ଜଣେ କଳାକାର, ଚିତ୍ରଶିଳ୍ପୀ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଘଟଣା ବା ନୂଆ ରୂପରେ ମୁଁ ସୁଟିଂଟେ କରୁଛି, ଯେ କି ଇଏ ହେଉଛି ସେଇ ସ୍କୁଲ ଯେଉଁଠି ମୁଁ ପିଲାବେଳେ ପଢ଼ିଥିଲି। କହିଲା ବେଳେ ଦୁଃଖ ବି ଆସୁଛି। ତେଣୁ ବହୁତ କିଛି ଲକ୍ଷ୍ୟ ଅଛି ଆଗକୁ ବଢ଼ିବା ପାଇଁ, ଆଉ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଉପସ୍ଥାପନା କରିବା ପାଇଁ। ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଭାବରେ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଦେବି। ମୋ ମନ ଭିତରେ ବହୁତ କିଛି ଜିନିଷ ଲୁଚି ଛପିକିରି ରହିଛି, ଆଉ ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଏ ଓଡ଼ିଆ କଳାକାର ଭାଇଟି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ଏ କବିତୀର୍ଥ ଭକ୍ତଚରଣ ଦାସଙ୍କ ମାଟିର ନୂଆ ନୂଆ ମନ୍ଦିର ଇତ୍ୟାଦି ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଓଁ ଶାନ୍ତି।